ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ବେସନ ଆଳୁ ତରକାରୀ ତିଆରି କରିବା। ଏ 250 ବେସନ ଅଛି। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା, କଡ଼େଇଟିକୁ ବସେଇବା, ବେସନ ତରକାରୀ ରେଡ଼ି କରିବା। କଡ଼େଇ ତାତିଗଲା। ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲ ତାତି ଯାଇଛି। ଆମେ ଗୋଟେ ଫାଳ ପିଆଜ ଏଇଭଳି କାଟିଛୁ, ତାକୁ ଆମେ ପକାଇବା। କିପରି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ଟିକେ ସିମ୍ କରିଦେବା, କାରଣ ମସଲା ସବୁ ପକାଇବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଟିକେ ପାଣି ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାକୁ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଟିକେ ଲୁଣ ଦେବା। ଦେଇକି ଏ ବେସନ 250 ଅଛି, ତାକୁ ଆ ଦେହରେ ପକାଇବା। ଆମେ ପକେଇକି ପାଣି ଦେଇକି ଆମେ ଗୋଳେଇବା। ବର୍ତ୍ତମାନ ଏଇ ବେସନଟିକୁ ଆମେ ଏଇଭଳି ଗୋଳେଇ ଦେବା। ତାପରେ ଆକୁ ମସଲା ଦେହରେ ଜନ୍ତୁଣି କରିବା। ବର୍ତ୍ତମାନ ଅଧ ଚାମଚ ଗରମ ମସଲା ଦେହରେ ଦେଇକି ଆମେ ଗୋଳେଇ ଦେବା। ଏଭଳି ବେସନଟି ଗୋଳା ହେବ। ବର୍ତ୍ତମାନ ଦେଖନ୍ତୁ, ଏ ମସଲାଟି କିପରି କଷା ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ କ'ଣ କରିବା ନା ଗୋଳା ହେଇଥିବା ବେସନ ଆଉ ଗରମ ମସଲା ପକାଇବା। ପକାଇକି ଆମେ ଏଇଭଳି ଘାଣ୍ଟୁଥିବା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ୟାକୁ ଗୋଟେ ପାତ୍ରରେ କାଢ଼ିବା। ଇଏ ଥଣ୍ଡା ହେଲା ପରେ ଆମେ ଛାଣିବା। ଆକୁ ବେସନଟା ପକାଇଲା ବେଳକୁ ଆପଣମାନେ ଘାଣ୍ଟି ଘାଣ୍ଟିକା ପକାଇବେ, କାହିଁକିନା ବେସନ ମୁଣ୍ଡା ହେଇଯିବ। ଆକୁ ଏଇଭଳି କାଟିବା। ବର୍ତ୍ତମାନ ଆକୁ ଆମେ କାଟିଦେବା। କାଟିକି ଫ୍ରିଜ୍ ଭିତରେ ଘଣ୍ଟାଏ ରଖିଦେବା। ଆମେ ଏଇଭଳି କାଟି ଦେଇଛୁ। ତେଲ କଡ଼େଇ ବସେଇଛୁ, ତେଲରେ ଆମେ ଛାଣିବା। ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ କିଭଳି ହେଇଗଲା। ଆମେ ୟାକୁ ଛାଣିକି ବାହାର କରିବା। ତେଲରେ ଛାଣିବା। ଆଳୁଟା ଛାଣି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, କାହିଁକି ତେଲ ବହୁତ ଅଛି ନା, ଆଧରେ ତେଲଟା ବାହାର କରିବା। ଗ୍ୟାସଟି ଲଗେଇବା, ବେସନ ତରକାରୀ ତିଆରି କରିବା। ତାତି ଯାଇଛି, ଆମେ 2 ଚାମଚ ତେଲ ପକାଇବା ଆଉ ହାଫ୍ ମଧ୍ୟ ଦେବା। ତାତିଗଲା, ଟିକେ ଚିନି ପକାଇବା। ତେଲଟି ଭୁରଭୁର ହେଇକି ଉପରକୁ ଉଠିଗଲା। ତେଜପତ୍ର 2 ଖଣ୍ଡ ପକାଇବା, ବଡ଼ ଅଳେଇଚ ଗୋଟେ, ଡାଲଚିନି ଖଣ୍ଡେ, ଗୁଜୁରାତି 2 ଖଣ୍ଡ ତାକୁ ମଧ୍ୟ ପକାଇବା। 2ଟା ଡାଲଚିନି ପକାଇଛି, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, ଡାଲଚିନି ଗୋଟେ, ଆଉ ଗୋଟେ ବଡ଼ ପିଆଜ ଏଇଭଳି କଟା ହେଇଛି, ଏଇଭଳି ଲମ୍ବା ଲମ୍ବା ହେଇକି କଟା ହେଇଛି। ଦେଖନ୍ତୁ ପିଆଜଟି କିଭଳି ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଅଦା ରସୁଣ ବଟା 2 ଚାମଚ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ବେସନ ଜନ୍ତିଲା ବେଳକୁ ଲୁଣ ଦେଇଥିଲୁ। ଟିକେ ପାଣି ଦେଇ ଦେଇ ଆମେ କଷିବା, କାହିଁକି ନା ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦୁଇଟି ଛୋଟ ଛୋଟ ଟମାଟୋ କାଟିକି ପକାଇବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଚାମଚ ଦେବା। ଆପଣମାନଙ୍କୁ ରାଗ ଆପଣମାନଙ୍କ ପ୍ରଣାଳୀରେ ଆପଣମାନେ ଦେବେ, ଆପଣଙ୍କୁ କେତିକି ରାଗ ଦରକାର ହେବ ସେଇ ଅନୁସାରେ ଆପଣ ଦେବେ। ଏ ଜିରା ହାଫ୍ ଚାମଚ ଅଛି, ଲଙ୍କା ଗୁଣ୍ଡ 1 ଚାମଚ ଅଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଅଛି। ତାକୁ ଆମେ ପକାଇବା। ଟିକେ ପାଣି ଦେଇଦେବା। ଚିକେନ ମସଲା ଦେବା। ଛଣା ହେଇଥିବା ଆଳୁଟିକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର କଷି ହେଇଯାଇଛି, ମସଲା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆଳୁ ସିଝିବା ସକାଶେ ପାଣି ଦେବା। ଆମେ ଏ 3 ବୋଲ ପାଣି ଦେଇଦେବା। ବର୍ତ୍ତମାନ କଡ଼େଇଟି ଢାଙ୍କିଦେବା। ବର୍ତ୍ତମାନ ଟିକେ ଦେଖିବା। ଆଳୁ ସିଝି ଯାଇଛି। ବର୍ତ୍ତମାନ ଛଣା ହେଇଥିବା ବେସନକୁ ଆମେ ଆ ଦେହରେ ପକାଇବା। ଗରମ ମସଲା ହାଫ୍ ଚାମଚ ଦେବା। ଆମେ ଘାଣ୍ଟି ଦେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ହେବ ଆପଣମାନେ ଝୋଳ ରଖିବେ। ଏ ଦେଖନ୍ତୁ ଆଳୁ କେତେ ସୁନ୍ଦର ସିଝି ଯାଇଛି। ଆଳୁ ସିଝି ଯାଇଛି। ବର୍ତ୍ତମାନ ଆମେ ଟିକେ 5 ମିନିଟ୍ ଢାଙ୍କିଦେବା।
ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ବେସନ ଆଳୁ ତରକାରୀ କେତେ ଭଲରେ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ଆକୁ କାଢ଼ିବା। ବର୍ତ୍ତମାନ ବେସନ ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାପରେ ଟିକେ ଧନିଆ ପତ୍ର ଦେବା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।